देखिए, वो तो शपथ विधि के बाद मालूम गिरेगा। मैं शपथ विधि के बाद मालूम हो जाएगा।
अजीत पवार को क्या पद दिया जा रहा है सर यहाँ पे?
मुझे जब आपको शपथ विधि होने के बाद सारा चित्र स्पष्ट हो जाएगा।
क्या तीनों पार्टी समीकरण मिल रही है आपस में? क्योंकि शिंदे गुट ने हालांकि बीच में उन्होंने एनसीपी कांग्रेस के साथ शामिल हुए, उन्होंने गठबंधन तोड़ दिया था, लेकिन दोबारा एनसीपी के साथ मिल रहे सर, तो क्या आप लोग की बातचीत हो चुकी है शिवसेना से शिंदे गुट?
देखिए, आज मोदी जी के नेतृत्व में भारत को मजबूत करने के लिए, महाराष्ट्र को मजबूती देने के लिए ये समीकरण बैठा है और ये अच्छा समीकरण है। ये समीकरण महाराष्ट्र को आगे लेके जाएगा।
कितने लोग सर नए शामिल हुए इसमें?
ये तो आपको शपथ विधि के बाद मालूम हो जाएगा।
कब तक शपथ?
शपथ विधि चालू है, चालू हो जाना।
Visual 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 इधर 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 इधर।
ତେବେ ଏହାର ଭିତରେ ଯାହା କୁହାଯାଉଛି କି ବର୍ତ୍ତମାନ ସମୟରେ ମହାରାଷ୍ଟ୍ରରେ ମହାନାଟକ ଆରମ୍ଭ ହୋଇସାରିଛି। ଏସବୁ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଆଭାସ ମଧ୍ୟ ଦେଇଥିଲେ ଫଡନବିସ୍। ନିକଟରେ ଏନ୍ସିପିର ନେତୃତ୍ୱରେ ପରିବର୍ତ୍ତନ ମଧ୍ୟ ହୋଇଛି।
चलेगा।
क्या आप लोग सर एनसीपी को स्वागत कर रहे हैं जिस तरह से आपने गठबंधन
जो भी महाराष्ट्र की महायुति की भारतीय जनता पक्ष शिवसेना की सरकार है, ये सरकार को भक्कम करने के लिए, सपोर्ट करने के लिए जो भी साथ में आ रहे हैं, उनका हम स्वागत करते हैं।
अजीत पवार को क्या पद दिया जा रहा है सर यहाँ पे? कितने लोग शपथ विधि ले रहे हैं?
अभी जल्दी आपको पता चलेगा।
हाँ, तो आशीष चलो चलो।
ମହାରାଷ୍ଟ୍ରରେ ମହାନାଟକ ଦେଖିବାକୁ ମିଳୁଛି ଏବଂ ଯାହା କୁହାଯାଉଛି କି ଏକନାଥ ସିନ୍ଧେ ଏବଂ ଦେବେନ୍ଦ୍ର ଫଡନବିସ୍ ମଧ୍ୟ ଉପସ୍ଥିତ ଅଛନ୍ତି ଅଜିତ ପାୱାରଙ୍କ ସହିତ। ଏନ୍ସିପିରେ ଫାଟ ଥିବା ନେଇ ସନ୍ଦେହ ଦେଖାଦେଇଛି। ତେବେ ନିକଟରେ ଏନ୍ସିପି ନେତୃତ୍ୱରେ ପରିବର୍ତ୍ତନ ହୋଇଥିଲା। ଏସବୁ ଭିତରେ କୁହାଯାଉଛି କି ଆଜି ଏକ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ। ତେବେ ନିକଟରେ ଏନ୍ସିପି ନେତୃତ୍ୱରେ ଯେତେବେଳେ ପରିବର୍ତ୍ତନ ହୋଇଥିଲା, ଏହାପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଆଭାସ ମଧ୍ୟ ମିଳିଥିଲା। ମହାରାଷ୍ଟ୍ର ରାଜନୀତିର ସବୁଠୁ ବଡ଼ ହଲଚଲ ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, କାରଣ ଅଜିତ ପାୱାରଙ୍କ ସହିତ 17 ଜଣ ନେତା ଉପସ୍ଥିତ ଅଛନ୍ତି। ଏକନାଥ ସିନ୍ଧେ, ଦେବେନ୍ଦ୍ର ଫଡନବିସ୍ ଉପସ୍ଥିତ ଅଛନ୍ତି। ଏସବୁ ଭିତରେ ଆଉ କିଛି ସମୟ ପରେ ଆରମ୍ଭ କରାଯିବ। ଯାହା ଦେଖିବାକୁ ମିଳୁଛି, ଅଜିତ ପାୱାର ମହାରାଷ୍ଟ୍ର ମହାନାଟକର ଏକ ପାୱାରଫୁଲ ନେତା ବନିବା ପାଇଁ ଯାଉଛନ୍ତି। ଅଜିତ ପାୱାରଙ୍କ ସହିତ 17 ଜଣ ନେତା ଉପସ୍ଥିତ ଅଛନ୍ତି ଏବଂ ସାଙ୍ଗରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଅର୍ଥାତ୍ ଏକନାଥ ସିନ୍ଧେ ଏବଂ ଦେବେନ୍ଦ୍ର ଫଡନବିସ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଏସବୁ ଭିତରେ ଆଗାମୀ ସମୟରେ ଏ ନାଟକ କେଉଁ ମୋଡ଼ ନେଉଛି ତା ଉପରେ ନଜର ରହୁଛି। ତେବେ ଏନ୍ସିପିରେ ଫାଟର ମଧ୍ୟ ସନ୍ଦେହ କରାଯାଉଛି। ଯାହା ଚର୍ଚ୍ଚା ଆଲୋଚନା କରାଯାଉଥିଲା କି ଖୁବ୍ ଶୀଘ୍ର କିଛି ନା କିଛି ଏକ ବଡ଼ ଧରଣର ପରିବର୍ତ୍ତନ ଘଟିବ, ତାର ଆଭାସ ମିଳିଥିଲା। ବର୍ତ୍ତମାନ ସମୟରେ ତାହା ଦେଖିବାକୁ ମିଳୁଛି। ମହାରାଷ୍ଟ୍ର ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଏସବୁ ଭିତରେ 17 ଜଣଙ୍କ ସହିତ ରାଜଭବନରେ ଆସି ପହଞ୍ଚିଛନ୍ତି, 17 ଜଣ ନେତାଙ୍କ ସହିତ ଅଜିତ ପାୱାର। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ମହାରାଷ୍ଟ୍ର ରାଜନୀତିରେ ସବୁଠୁ ବଡ଼ ହଲଚଲ ଚିତ୍ର। ସିନ୍ଧେ ସରକାରଙ୍କୁ ସମର୍ଥନ ଦେବା ପାଇଁ ରାଜଭବନରେ ଆସି ପହଞ୍ଚିଛନ୍ତି। ତେବେ ଯାହା କୁହାଯାଉଛି କି ଅଜିତ ପାୱାର ଡେପୁଟି ସିଏମ୍ ପଦ ପାଇଁ ଶପଥ ନେଇପାରନ୍ତି, ଏ ଚର୍ଚ୍ଚା ମଧ୍ୟ ଆ ଭିତରେ ଜୋର ଧରିଛି। ଏସବୁ ଭିତରେ ବଡ଼ ସୂଚନା ଯାହା ଆସୁଛି, ନିକଟରେ ଏନ୍ସିପି ନେତୃତ୍ୱରେ ଏକ ବଡ଼ ଧରଣର ପରିବର୍ତ୍ତନ ହୋଇଥିଲା। ଏହାପରେ ଅସନ୍ତୋଷକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଆଭାସ ଦେଇଥିଲେ ଫଡନବିସ୍। ତେବେ ଆଜି ଯେତେବେଳେ ଅଜିତ ପାୱାର ରାଜଭବନରେ ପହଞ୍ଚିଛନ୍ତି 17 ନେତାଙ୍କୁ ନେଇ, ଚର୍ଚ୍ଚା ଆହୁରି ବଢ଼ିଛି। ଏନ୍ସିପିରେ ଯେଉଁ ଫାଟ ଥିବା ନେଇ କୁହାଯାଉଥିଲା, ତାହା ସେ ସନ୍ଦେହ ଆହୁରି ଅଧିକ ବଢ଼ିଛି।